ସୁପର କିଙ୍ଗ୍ସ ର କ୍ଷତି ହେଲା କୋଟି କୋଟିଟଙ୍କା। ଏହି ଖେଳାଳି ସିଏସ୍କେକୁ ଠକିଛନ୍ତି। ଭେଟେରାନ ମହେନ୍ଦ୍ର ସିଂ ଧୋନିଙ୍କ ଦ୍ୱାରା ଅଧିନାୟକ ଦଳ ଚେନ୍ନାଇ ସୁପର କିଙ୍ଗ୍ସ ଏକ ବଡ଼ ଅସୁବିଧାର ସମ୍ମୁଖୀନ ହୋଇଛି। ଦଳକୁ ଏହାର ପରବର୍ତ୍ତୀ ମ୍ୟାଚ୍ ଆଇପିଏଲ୍ 2023ରେ ରୟାଲ ଚ୍ୟାଲେଞ୍ଜର ବାଙ୍ଗାଲୋର ବିପକ୍ଷରେ 17 ଏପ୍ରିଲରେ ଖେଳିବାକୁ ପଡ଼ିବ। ଏହା ପୂର୍ବରୁ ଏକ ବଡ଼ ଅପଡେଟ୍ ଆସିଛି। ଦଳର ଜଣେ ଭେଟେରାନ ଖେଳାଳିଙ୍କୁ ପରବର୍ତ୍ତୀ ଅନେକ ମ୍ୟାଚ୍ରୁ ବାଦ୍ ଦିଆଯାଇଛି। ଚେନ୍ନାଇ ଦଳ ଏପର୍ଯ୍ୟନ୍ତ ଆଇପିଏଲ୍ 2023ରେ ଚାରିଟି ମ୍ୟାଚ୍ ଖେଳିଛି। ଦୁଇଟି ମ୍ୟାଚ୍ ହାରିଥିବା ବେଳେ ଏଥିରୁ ଦୁଇଟି ଜିତିଥିଲା। ଚେନ୍ନାଇ ନିଜ ଘରୋଇ ଗ୍ରାଉଣ୍ଡ ଚେପକ ଷ୍ଟାଡିୟମରେ ଶେଷ ମ୍ୟାଚ୍ରେ ରାଜସ୍ଥାନ ରୟାଲ୍ସ ଦ୍ୱାରା ପରାସ୍ତ ହୋଇଥିଲା। ବର୍ତ୍ତମାନ ଦଳକୁ ଏହାର ପରବର୍ତ୍ତୀ ମ୍ୟାଚ୍ 17 ଏପ୍ରିଲରେ ରୟାଲ ଚ୍ୟାଲେଞ୍ଜର ବାଙ୍ଗାଲୋର ବିପକ୍ଷରେ ଖେଳିବାକୁ ପଡ଼ିବ। ଏହା ପୂର୍ବରୁ ଦଳର ସିଇଓ କାଶୀ ବିଶ୍ୱନାଥ ଏକ ବଡ଼ ଅପଡେଟ୍ ଦେଇଛନ୍ତି। ଆରସିବି ବିପକ୍ଷ ମ୍ୟାଚ୍ ପୂର୍ବରୁ ଚେନ୍ନାଇର ଜଣେ ତାରକା ଖେଳାଳି ବାହାରି ଯାଇଛନ୍ତି। କ୍ରିକବଜର ଏକ ରିପୋର୍ଟ ଅନୁଯାୟୀ ବେନ୍ ଷ୍ଟୋକ୍ସ ଅତି କମରେ ତିନୋଟି ମ୍ୟାଚ୍ ହରାଇବେ ବୋଲି ଆଶା କରାଯାଉଛି। ଏହି ରିପୋର୍ଟକୁ ସିଏସ୍କେ ଅଧିକାରୀ କାଶୀ ବିଶ୍ୱନାଥ ମିଡିଆକୁ କହିଛନ୍ତି। କାଶୀ ବିଶ୍ୱନାଥନ ଏହି ୱେବସାଇଟକୁ କହିଛନ୍ତି ଯେ ଇଂଲଣ୍ଡ ଅଲରାଉଣ୍ଡର ତଥା ଟେଷ୍ଟ ଅଧିନାୟକ ବେନ୍ ଷ୍ଟୋକ୍ସ ପଡ଼ିଆକୁ ଫେରିବା ପାଇଁ ସମ୍ପୂର୍ଣ୍ଣ ଫିଟ୍ ହେବା ପାଇଁ ଆଉ ଏକ ସପ୍ତାହ ଆବଶ୍ୟକ ହେବ। କୁହାଯାଉଛି ଯେ ବୋଲିଂ ବେଳେ ତାଙ୍କ ବାମ ଆଙ୍ଗୁଠିରେ ଆଘାତ ଲାଗିଛି।